ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 12 ରନରେ ପରାସ୍ତ କରିଛି। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 349 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ଓପନର ଶୁଭମନ ଗିଲ୍ ସର୍ବାଧିକ 208 ରନ୍ ସଂଗ୍ରହ କରିଥିଲେ। ଏଥିରେ 19ଟି ଚୌକା ଏବଂ 9ଟି ଛକା ସାମିଲ ରହିଛି। ଜବାବରେ ନ୍ୟୁଜିଲାଣ୍ଡ 49.2 ଓଭରରେ 337 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏକ ସମୟରେ ନ୍ୟୁଜିଲାଣ୍ଡ 131 ରନରେ 6ଟି ୱିକେଟ୍ ହରାଇ ଶୋଚନୀୟ ପରାଜୟର ସମ୍ମୁଖୀନ ହେଉଥିବା ବେଳେ ମିଚେଲ ସାଣ୍ଟନର ଏବଂ ମାଇକେଲ ବ୍ରେସୱେଲ୍ ସପ୍ତମ ୱିକେଟ୍ ଯୋଡ଼ିରେ 162 ରନ୍ର ପାର୍ଟନରସିପ୍ କରିଥିଲେ। ମହମ୍ମଦ ସିରାଜ ମିଚେଲ ସାଣ୍ଟନରଙ୍କୁ ଆଉଟ୍ କରି ଏହି ପାର୍ଟନରସିପ୍ ଭାଙ୍ଗିଥିଲେ। ମିଚେଲ ସାଣ୍ଟନର 57 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମାଇକେଲ ବ୍ରେସୱେଲ୍ ଧୂଆଁଧାର ବ୍ୟାଟିଂ କରି 78ଟି ବଲ୍ରୁ 140 ରନ୍ ସଂଗ୍ରହ କରିଥିଲେ। ଏଥିରେ 10ଟି ଛକା ଏବଂ 12ଟି ଚୌକା ସାମିଲ ରହିଛି। ଭାରତ ପକ୍ଷରୁ ମହମ୍ମଦ ସିରାଜ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଶାର୍ଦ୍ଦୁଲ ଠାକୁର 2ଟି, କୁଲଦୀପ ଯାଦବ 2ଟି ଏବଂ ମହମ୍ମଦ ସାମି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।